କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ କେସିଙ୍ଗା ରେଞ୍ଜ କସରୁପଡ଼ା ସେକ୍ସନ ଅନ୍ତର୍ଗତ ପଲମବିଟ୍ ଅଧୀନରେ ଥିବା ବଜ୍ରଗଡ଼ ସଂରକ୍ଷିତ ଜଙ୍ଗଲରେ ପ୍ଲାନଟେସନ ନାଁରେ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହେଉଛି। ତେବେ 2024-25 ମସିହାରେ କମ୍ପା ଏନ୍ଆର୍ ପ୍ଲାନଟେସନ ନାଁରେ ଲକ୍ଷାଧିକ ଟଙ୍କା ହଡପ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଜଙ୍ଗଲ ଭିତରେ ମୂଲ୍ୟବାନ ଗଛଗୁଡ଼ିକୁ କଟାଯାଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ଆମେ ଅଛୁ କେସିଙ୍ଗା ରେଞ୍ଜ କସୁରପଡ଼ା ସେକ୍ସନରେ ଏବଂ ବର୍ତ୍ତମାନ ଏଠି ଲୋକଙ୍କର ଅଭିଯୋଗ ହେଇଛି କାମ୍ପା ଯୋଜନାରେ ଏବଂ ଏଏନ୍ଆର୍ ପ୍ଲାଣ୍ଟେସନ ଯେଉଁ କରାଯାଇଥିଲା 2024-25 ମସିହାରେ 50 ହେକ୍ଟର ବର୍ଗମିଟରରେ ଏଇ ଯେଉଁ ପ୍ଲାଣ୍ଟେସନ କରାଯାଇଥିଲା। ଦେଖିପାରୁଥିବେ, ବୋର୍ଡରେ ଲେଖାଯାଇଛି, ଲଗାଯାଇଥିବା ଗଛର ନାମ ଲିମ, କରଞ୍ଜ, ଅଁଳା, ଜାମୁ ଏବଂ ସିସୋ, ଅର୍ଜୁନ, ଏଭଳି ଅନେକ ଗଛ ଲଗାଯାଇଥିଲା, ଯାହାକି 25,000, ମୋଟ 25,000 ଗଛ ଏଠି ବୃକ୍ଷରୋପଣ କରାଯାଇଥିଲା। କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖୁଛୁ, ଅନେକ ଗଛ ମରିଗଲାଣି ଏବଂ ଅନେକ ଏଇ ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି, ଯେଉଁ 25,000 ଟଙ୍କା, 25,000 ଗଛ ଲଗାଇବା ନାଁରେ ଯେଉଁ ଟଙ୍କା ଆସିଲା, ତାକୁ ମଧ୍ୟ ଆତ୍ମସାତ କରି ନିଆଯାଇଛି। ମୋର ସହଯୋଗୀ ଆପଣମାନଙ୍କୁ ଦେଖେଇବେ ସେ ଚିତ୍ର। ଦେଖନ୍ତୁ ସେ ଚିତ୍ର। ଏଠି ପ୍ଲାଣ୍ଟେସନ କରାଯାଉଛି, କିନ୍ତୁ ଏଠି ଗଛର ସ୍ଥିତି ଦେଖନ୍ତୁ, କୋଭଳି ଭାବରେ ଗଛ ବର୍ତ୍ତମାନ ମରିବା ଅବସ୍ଥାକୁ ଆସିଲାଣି। ଏଭଳି ଯଦି ଆମେ ତମାମ ଜଙ୍ଗଲ ବୁଲିବା, ଅନେକ ଗଛ ମରିଗଲାଣି। ଆହୁରି ମୋର ସହଯୋଗୀ ଆପଣମାନଙ୍କୁ ଦେଖେଇବେ ଚିତ୍ର। ଅନେକ ଗଛ ରହିଛି, ଯେଉଁ ଗଛ ମାନେ କି ବର୍ତ୍ତମାନ ତାର ରକ୍ଷଣାବେକ୍ଷଣ ଅଭାବରୁ ଅନେକ ଗଛ ମରିଗଲାଣି। ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ। ଏ ଗଛ ବର୍ତ୍ତମାନ କିଛି ଦିନ ତଳେ ହିଁ ଲଗାଯାଇଥିଲା, କିନ୍ତୁ ଗଛର ଅବସ୍ଥା ଦେଖନ୍ତୁ। ଗଛ ସମ୍ପୂର୍ଣ୍ଣ ଭାବରେ ଗଛ ମରିଗଲାଣି। ଦେଖନ୍ତୁ, ଏଭଳି ଅନେକ ଗଛ ରହିଛି, ଯାହାକି ପ୍ରଥମେ ତ 25,000 ଗଛ ଲଗାଇବା ନାଁରେ ଟଙ୍କା ହଡପ କରାଯାଇଛି। ଷ୍ଟ୍ରାଗର ଟ୍ରେଞ୍ଚ କରିବା ନାଁରେ ମଧ୍ୟ ଟଙ୍କା ହଡପ କରାଯାଇଛି। ମୋର ସହଯୋଗୀ ଆପଣମାନଙ୍କୁ ଦେଖେଇବେ, ଯେଉଁ ଷ୍ଟ୍ରାଗର ଟ୍ରେଞ୍ଚ 6 ଫୁଟ ହେବା କଥା ଏବଂ 2 ବାଇ 2ରେ ହେବା କଥା, କିନ୍ତୁ ଯେଉଁ ଷ୍ଟ୍ରାଗର ଟ୍ରେଞ୍ଚ ଆପଣମାନେ ଦେଖନ୍ତୁ, ଏ ଷ୍ଟ୍ରାଗର ଟ୍ରେଞ୍ଚରୁ ଅଳ୍ପ ଟିକେ ଟିକେ ମାଟି ଖୋଳି ଦେଇ ସରକାରୀ ଅର୍ଥକୁ କୋଭଳି ଭାବରେ ଏଇ ଯେଉଁ ବନ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ କୋଭଳି ଭାବରେ ଆତ୍ମସାତ କରି ନେଉଛନ୍ତି, ତାର ସେ ବାସ୍ତବିକ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଗ୍ରାଉଣ୍ଡ ଜିରୋରୁ ଆପଣମାନେ ଦେଖିପାରୁଥିଲେ, ଏଭଳି ଜଙ୍ଗଲରେ 25,000 ଗଛ ଲଗାଯାଇଛି ବୋଲି କାଗଜପତ୍ରରେ ବିଲ୍ କରାଯାଇଛି, କିନ୍ତୁ ବାସ୍ତବରେ 25,000 ଗଛ ନ ଲଗେଇ ଏଠି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି ବୋଲି ବର୍ତ୍ତମାନ এই ଅଞ୍ଚଳ ଅନେକ ଜନସାଧାରଣ ଅଭିଯୋଗ କରିଛନ୍ତି। ଯେନ୍ 25,000 ଗଛ ଲଗାଗଲା, ଅଧା ଗଛ ମରିଗଲାନ। ତାର ରକ୍ଷଣାବେକ୍ଷଣ କରବାର କଥା ହିଁ ମାନେ।
ଆମେ କେନ୍ତା ଜାନମୁ ଇନେ କାଁଟା କରୁଛନ୍, କାଁ ନାଇଁ କରବାର, କେତେ ପଇସା ଆସୁଛି, ଏଟା ତ ଆମେ ନାଇଁ ଜାନୁ ନା। ରାୟ ଦୁନିଆ ଲୋକ ଏତି ସେ ନାଲା କୁଡ଼ା କି କାଁଟା ଯେ କିଛି ନାଇଁ ଲଗା, ଖାଲି ଫିଲିଂ କଲା ବେଲେ ଦୁଇଟା କି ତିନିଟା ଲାଗିଥିଲେ, ଯେନ୍ ଗଛ ମାନେ ନାଇଁ ଚଚରାସନ୍ କା ହେ ବେଲକେ। ଆରେ ଗଛ ଜଗାଲେ ଆରେ ଯେନ୍ ନାଲା ଫାଲା ନାଇଁ ମାରଲେ, ଏନେ ରାୟ ଦୁନିଆ ଲୋକ ନାଇଁ ଲଗାବାର।
ଏନେ ଗଛ ମାନେ ଲଗାଉଛନ୍?
ହଁ।
ଇ ଗଛ ମାନେ ଯେନ୍ ତମର ଗାଁ ଲାଗି ଜଙ୍ଗଲ ବଢାବା ଲାଗି ଲଗା ଗଛ ମାନେ ସବୁ ମରିଗଲାନ ଏବେ।
ହୟ। ହୟ।
ତମର ଗାଁ ଲୋକ ମାନେ କାହିଁ ଲଗା?
ନାଇଁ। ଆମର ଗାଁ କେ ନାଇଁ ଡାକବା। ସେ ମୋ ଗାଁ ଆଡୁ, କେନ୍ କେନ୍ ଆଡୁ, ସିରଜାପାଲି ଆଡୁ ସବୁ ଡାକି ଆନୁଛି।
ଲାଗି।
ନାଇଁ ଆଜ୍ଞା, ଆମେ ନାଇଁ ପଚରାବା।
ସରକାର ତ ଟଙ୍କା ଦଉଛେ।
ନାଇଁ ପଚରାବାର ଆମେ। ସେ ତ ଆମର ଗାଁ ଲୋକ ନାଇଁ ଲଗାବାର। ଖାଲି ମିଟିଂ କଲେ ଜୁଏ ନି ଲଗ ବୋଲି କହିଛି, ଏତକି ନେ।
ତ 25,000 ଗଛ ଏବେ ଅଧା ଗଛ ମରିଗଲାନ।
ମଲାନ, ମଲାନ, ଗଛ ମଲାନ।
ହେଇଛି କି ନାଇଁ? ଆମେ ଯୋଉଛୁ ଗଛ ପୁରା ଛାଟ ଛାଟ ହେବା ଟାଙ୍ଗର ଥିଲେ ଯୋଗେଇଛେ ତ ମରବା ଗଛ।
ଗଛ ମାନେ କେନେ ଲଗେଇଛନ୍?
ହେ ବାଟେ ବାଟେ ଯୋଗେଇଛି।
ଯେ ଗଛ ମାନେ ବଚିଛେ କି ଅଧା ଗଛ ମରିଗଲାନ?
ହଁ, ମଲାନ।
ମରିଗଲାନ।
ହୟ।
ହୟ, ମରିଗଲାନେ। ଆର୍ ଅଛେ ହେନ୍ତା ବେଚାଜ ଗୁଟେ ଗୁଟେ ଅଛେ, ହେମାତି ମରି ବି ଗଲାନେ।
ନାଇଁ ଆଜ୍ଞା, ନାଇଁ ଲଗାବାର, ନାଇଁ ଲଗାବାର। ଏଇଟା ଗଛ କିଛି ନାଇଁ ହେଲେ ବି 15,000 ଖଣ୍ଡେ ଲଗେଇଥିବେ, ଆର୍ ଅଧିକ ନାଇଁ ଲଗାବାର।
ଯେ ସବୁ ଗଛ ବଚିଛେ କି ମରିଗଲାନ?
ନାଇଁ।
ଆଜ୍ଞା, ଗଛ ଅଛେ କି ମରିଗଲାନ?
ଗଛ ମଲାନେ।
ମଲାନେ ଗଛ।
ବଡ ଭାଗ ଗଛ ମଲାନେ।
ପାଣି ଦେବା କାଜେ ତ ପଇସା ଦିଆ ହଉଛେ, ସେମାନେ ସେ ପଇସା କାହିଁ ଗଲା ଆଜ୍ଞା?
ପାଣି କାଁ କାଇଁ ନେଇ ଦଉଛେ, ଯେଟା ଆମେ କାଁ ବୋଲେ କହିମୁ ଆଜ୍ଞା?
ହଁ, ଜାନବାକେ ପଡୁଛେ ଯେ 30% ଗଛ ବି ନାଇଁ ଥିବା।
ନାଇଁ ଥିବା।
ଆଉ 10% ତ ଛାଡ, 100% ନୁ 30% ବି ନାଇଁ ଥିବା।
ଆଜ୍ଞା, ପ୍ରତି ବର୍ଷ ଗଛ ଲଗାବାର ଲାଗି ପଇସା ପତ୍ର ଆସୁଛେ।
ପ୍ରତି ବର୍ଷ ନାଇଁ ଆଜ୍ଞା।
ମେଣ୍ଟେନାନ୍ସ ଲାଗି ବି ପଇସା ଆସୁଛେ।
ମେଣ୍ଟେନାନ୍ସ ଆମେ ତ ନାଇଁ ଜାନୁ ସେଟା ମେଣ୍ଟେନାନ୍ସ କରୁଛନ୍ ନାଇଁ କରୁଛନ୍। ବାକି ସେ ଲୋକ କାଁ କାଁ କାମ କରୁଛନ୍, ଫିଲିଂ କାମ ଗୁଟେ ହେଇଛେ, ଆମେ ଠିକ ଜାନିଛୁ। ଫିଲିଂ ଗଛ ଏଖା ଅଛି। ଆର୍ ଯେନ୍ ଚାରା ଜଗେଇଛ, ଚାରା ବୋଲେ 30% ନୁ ବି କମ ଅଛି ଚାରା।
ତେବେ କସୁରପଡ଼ା ରେଞ୍ଜରୁ ମୋର ସହଯୋଗୀ ଧନୁର୍ଜ ଆପଣମାନଙ୍କୁ ଦେଖାଉଥିଲେ ସେ ଚିତ୍ର। ଜଙ୍ଗଲ ତମାମ ଯେତେବେଳେ କି 25,000 ଗଛ ଲଗାଇବା ନାଁରେ ଏଭଳି ଟଙ୍କା ଆତ୍ମସାତ କରାଯାଇଛି ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କୋଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଏହାର ତଦନ୍ତ କେତେ ଦିନ ମଧ୍ୟରେ କରାଯିବ ଏବଂ ଯେଉଁ ଅସାଧୁ ଅଧିକାରୀମାନେ ଏଭଳି ଚଞ୍ଚକତା କରି କାଗଜପତ୍ର ବିଲ୍ କରି ଗଛ ଲଗାଇବା ନାଁରେ ଟଙ୍କା ହଡପ କରିଛନ୍ତି, ଏହାର କେତେ ଦିନ ମଧ୍ୟରେ ତଦନ୍ତ କରି ଏଇ ଯୋଉ ସରକାରୀ ଅଧିକାରୀମାନଙ୍କ ପାଖରୁ ଏହାର ହିସାବ ମଗାଯିବ, ବର୍ତ୍ତମାନ ଏହି ଅଞ୍ଚଳର ଜନସାଧାରଣ ଏହାକୁ ଅପେକ୍ଷା କରି ବସିଛନ୍ତି। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।